କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3ଟାରେ କଥାବାର୍ତ୍ତା। କରୋନା ଏବଂ ଲକଡାଉନ ସ୍ଥିତି ସମ୍ପର୍କରେ କରିପାରନ୍ତି ଆଲୋଚନା। ଏପଟେ ଦେଶରେ 2000 ପାର କଲାଣି ମୃତ୍ୟୁ ସଂଖ୍ୟା, 62,000ରୁ ଅଧିକ ସଂକ୍ରମିତ। ଟିଟିଲାଗଡ଼ରେ ପହଞ୍ଚିଲା ମୁମ୍ବାଇରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ପହଞ୍ଚିଲେ 1100 ଲୋକ। ସେପଟେ ସୁରତ, ଅହମ୍ମଦାବାଦ ଏବଂ ଚେନ୍ନାଇରୁ ମଧ୍ୟ ଆସୁଛି ଆଉ ଚାରୋଟି ଟ୍ରେନ୍। ଟିଟିଲାଗଡ଼ ଏବଂ ଖୋର୍ଦ୍ଧା ଷ୍ଟେସନରେ କର୍ଫ୍ୟୁ। ରେଡ୍ ହଟ୍ ଗଞ୍ଜାମ ଜିଲ୍ଲାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 8 ଦିନରେ ଜିଲ୍ଲାରେ 118 ପଜିଟିଭ। ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳଙ୍କ ସହ କଥା ହେଲେ ବାଚସ୍ପତି। ସେପଟେ ଲକଡାଉନ ସ୍ଥିତି ନେଇ ପୋଲିସ ଡିଜିଙ୍କ ସମୀକ୍ଷା। କରୋନା ମ୍ୟାପ୍ରେ ଯୋଡ଼ି ହେଲା ଅନୁଗୁଳ। ଏକାଥରକେ ଜିଲ୍ଲାରେ 13 ଜଣ ଭୂତାଣୁ ସଂକ୍ରମିତ। ଆଜି ରାଜ୍ୟରେ 58ଟି ପଜିଟିଭ କେସ୍। ଗଞ୍ଜାମରୁ 29, ବାଲେଶ୍ୱରରେ 15, ମୟୂରଭଞ୍ଜରୁ ଜଣେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି, ଗଲାଣି ତିନୋଟି ଜୀବନ। ଏବଂ ଚାଲି ଚାଲି ପାରାଦୀପରୁ ବିହାର ଓ ଝାଡ଼ଖଣ୍ଡ ବନ୍ଦର ନଗରୀରୁ ଘରକୁ ଫେରୁଛନ୍ତି 18 ଜଣ ଶ୍ରମିକ। ନିଜ ନିଜ ରାଜ୍ୟକୁ ଫେରିବା ପାଇଁ କରିଥିଲେ ପଞ୍ଜୀକରଣ। ସହଯୋଗ ନ ମିଳିବାରୁ ବାଧ୍ୟ ହୋଇ ବାଛିନେଲେ କଠୋର ରାସ୍ତା।